ଦେଇକି ଶୁଣିବା ଆମ କଥା, ଆମ କଥା। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଗଲା। ରାଜ୍ୟ ସରକାର ମିଶନ ଶକ୍ତି ଆରମ୍ଭ କଲେ। ମୁଁ 4 ବର୍ଷ ମିଶନ ଶକ୍ତିରେ ଡାଇରେକ୍ଟର ଥିଲି, ନିର୍ଦ୍ଦେଶିକା ଥିଲି। ସେତେବେଳେ କୁହାଯାଇଥିଲା, 23 ବର୍ଷ ତଳର କଥା, ଯେ ସବୁ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ରଖାଯିବ। ଏକ ଦ୍ୱିତୀୟ କୁହାଗଲା ଯେ ସମସ୍ତଙ୍କୁ 3-4 ବର୍ଷ ଭିତରେ କାମ ଦିଆଯିବ, ରୋଜଗାର ଦିଆଯିବ। ଭଉଣୀମାନେ, ମୁଁ ସେତେବେଳେ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି, ଏଥିପାଇଁ କହୁଛି। ଆଜି ଗାଁ ଗାଁରେ, ସହରାଞ୍ଚଳରେ, ମ୍ୟୁନିସିପାଲିଟି ହଉ, ଗାଁ ହଉ, ପଞ୍ଚାୟତ କଥା କହୁଛି, ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ କରାଗଲା। ଆପଣମାନେ ସମସ୍ତେ ମିଶନ ଶକ୍ତି ଅନ୍ତର୍ଗତ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି। କିନ୍ତୁ 23 ବର୍ଷ ହେଇଗଲାନି, 24 ବର୍ଷ ହେଇଗଲାନି, ମତେ ଗୋଟିଏ କଥା କୁହନ୍ତୁ, ଆପଣମାନଙ୍କୁ ରାଜ୍ୟ ସରକାର କାମ ଦେଲେ କି? ମୋର ଗୋଟିଏ ଅନୁରୋଧ ହବ, ଆପଣମାନଙ୍କ ଭିତରୁ ଜଟନୀ ବିଧାନସଭା ଅଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀରେ ରହୁଥିବା ମହିଳାମାନଙ୍କ ଭିତରୁ ଯେଉଁମାନେ କାମ ପାଇନାହାନ୍ତି ସେମାନେ ହାତ ଟେକିବେ। ଯେଉଁମାନେ କାମ ପାଇନାହାନ୍ତି ସେମାନେ ହାତ। ଆପଣମାନେ ପାଇଗଲେ କି କାମ? ଆପଣମାନେ ପାଇଗଲେ କି କାମ? ତମେ ପାଇଛ କାମ? ପାଇଛ କାମ? ଆପଣମାନେ ଯେତେ ଜଣ କାମ ପାଇନାହାନ୍ତି ସେମାନେ ହାତ ଟେକିବେ, ଯେଉଁମାନେ ପାଇନାହାନ୍ତି। ଦେଖନ୍ତୁ, 100% ହାତ ଉଠି ଯାଉଛି। ଏବେ ମତେ କୁହନ୍ତୁ, ଦେଖନ୍ତୁ, ପାଇନାହାନ୍ତି, ଦି ହାତ ଭଉଣୀ ବାହାର ଉଠେଇଦେଲେ, ଦି ହାତ ଉଠେଇଦେଲେ। ମୁଁ ଗୋଟିଏ କହିଥିଲି, ଦୁଇ ହାତ ଉଠେଇଦେଲେ। ଏବେ ମତେ କୁହନ୍ତୁ, ରାଜ୍ୟ ସରକାର 23 ବର୍ଷ ଭିତରେ ମିଶନ ଶକ୍ତିରେ ରହୁଥିବା ଭଉଣୀମାନଙ୍କୁ କାହିଁକି କାମ ଦେଇପାରିନାହାନ୍ତି? ଏଟା ହଉଛି କଥା। କେବଳ ଗୋଷ୍ଠୀ ଗଠନ କରିଦେଲେ ହବ ନାହିଁ, କାମ ଦରକାର, ରୋଜଗାର ଦରକାର। ରାଜ୍ୟ ସରକାର ଏପର୍ଯ୍ୟନ୍ତ ରୋଜଗାର କାହିଁକି ଦେଇନାହାନ୍ତି, ଏଇଟା ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ କଲି, କାହା ହାତରେ କାମ ନାହିଁ, ସମସ୍ତଙ୍କର ହାତ ଉଠିଗଲା, ମୋର ହାତ ବି ଉଠିଗଲା, ମୋର ବି କାମ ନାହିଁ। କେତେ ଜଣ ମହିଳା ଦି ଦିଟା ହାତ ଉଠେଇ ଦେଲେ, ଦୁଃଖ ଅଛି ସେଥିପାଇଁ ଦିଟା ହାତ ଉଠିଲା। ରାଜନୈତିକ ଇଚ୍ଛା ଶକ୍ତି ଦରକାର, କଠିନ ପରିଶ୍ରମ ଦରକାର, ପରାକ୍ରମ ଦରକାର। 2.5 କୋଟି ମହିଳା ଭିତରୁ ଯଦି କୋଟି 2 କୋଟି ବି କାମ ପାଇଥାନ୍ତେ, ହୁଏତ ଆଜି ବହୁତ ହାତ ଉଠି ନଥାନ୍ତା, ତଳେ ରହିଥାନ୍ତା। ଭଉଣୀମାନେ, ଚିନ୍ତା କରନ୍ତୁ ନିଜର ରାଜ୍ୟ ପାଇଁ, ନିଜର ଜୀବନ ପାଇଁ। ଆଉ ଗୋଟେ ପ୍ରଶ୍ନ କରିବି, ଯେତେବେଳେ ନିର୍ବାଚନ ଆସିବ, ଆପଣ ସମସ୍ତଙ୍କୁ 1000 ଟଙ୍କା, 1500 ଟଙ୍କା ଦେଇ ଦିଆଯିବ। ହଁ ନା ନା ଦିଆଯିବ? ମୁଁ ଜାଣିଛି, ପ୍ରଶାସନରେ ଥିଲି, ଜାଣିଛି। 1000 ଟଙ୍କା, 1500 ଟଙ୍କା ଦେଇ ଦିଆଯିବ, ଭୋଟ ଦିଅ। କିଏ ଦବ? ବିଜୁ ଜନତା ଦଳ ଦବ, ରାଜ୍ୟ ସରକାର ଦବ 1000 ଟଙ୍କା, 1500 ଟଙ୍କା। ଏ ଭୋଟ ଦିଅ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଆଜ୍ଞା। ଆପଣମାନେ କହିବେ ଯେ ଏଇ ଯେ 1000 1500 ଦଉଛନ୍ତି, ଆମ ଭୋଟର ମୂଲ୍ୟ କଣ ଏତେ କମ? ଯଦି ରାଜ୍ୟ ସରକାରକୁ ଟଙ୍କା ଦେଇକି ମହିଳାଙ୍କର ଭୋଟ କିଣିବାର ଅଛି, ତାହେଲେ ପ୍ରତ୍ୟେକ ମହିଳାକୁ 15 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଭୋଟ ଦବୁ, ମୁଁ ବି ଦେବି।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଦେବି, ସେ ଭୋଟ ମୁଁ ବି ଦେବି। ମୁଁ କହିବି, ଠିକ ଅଛି ଆଜ୍ଞା, ଆପଣ ମତେ ଭୋଟ ଦିଅନ୍ତୁ ନାହିଁ, ସେଠି ଦିଅନ୍ତୁ, 15 ଲକ୍ଷ ମିଳୁଛି, ସେ 15 ଲକ୍ଷ ଟଙ୍କାରେ ମୋର ମହିଳା, ମୋର ଭଉଣୀ ଗୋଟିଏ ରୋଜଗାର କରିବ, ସ୍ୱରୋଜଗାର କରିବ, ଦେଇ ଦିଅନ୍ତୁ ଆଜ୍ଞା। 1000 1500 ରେଟ୍ ଆମର ନାହିଁ, ଆମ ରେଟ୍ 15 ଲକ୍ଷ। ଏଇ ଜିନିଷଟା ମନେ ରଖିବେ, ଏଟା ଧୋକା ଦିଆ ହଉଛି। ୟେସ୍, ଆଉ ଥରେ ଆପଣ ଚିନ୍ତା କରନ୍ତୁ।
ଆଉ ଥରେ, ଆଉ ଥରେ।
ରୋ ରୋ, 10 ଲକ୍ଷ 15 ଲକ୍ଷ ଟଙ୍କା ଯଦି ଦେଇଥାନ୍ତେ, ମୁଁ ଗାଁ ଗାଁ ବୁଲିକି ମହିଳାମାନଙ୍କୁ କହିଥାନ୍ତି, ମତେ ଭୋଟ ଦବ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦିଅ। କିନ୍ତୁ ଆମ ମହିଳାମାନଙ୍କର ଆତ୍ମସମ୍ମାନ ଉପରେ ଆଘାତ ଅଛି। 1000 1500 ଟଙ୍କା ଦେଇକି ତାଙ୍କୁ ଧୋକାରେ ରଖାହଉଛି ଆଉ ତାଙ୍କର ଭୋଟ କିଣା ହଉଛି। ଏଟା ଆମକୁ ୟାର ବିରୋଧ କରିବାକୁ ପଡିବ। 2024 ଆସିଗଲାନି, 2 ମାସ ଭିତରେ ନିର୍ବାଚନ ଅଛି। ଆପଣମାନେ 15 ଲକ୍ଷ ଟଙ୍କା ପ୍ରତି ମହିଳା ମାଗିବେ, ମୁଁ ବି ମାଗିବି ଆପଣଙ୍କ ତରଫରୁ। ଏଟା ଆଜି ମୁଁ କହିବା ପାଇଁ ଆସିଛି।